ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବା ଏ ରାସ୍ତା ହେଉଛି କଳାପଥରରୁ ବାଙ୍କିକି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁଠି ପ୍ରତ୍ୟେକ ଦିନ ଏଠି ହଜାର ହଜାର ଲୋକେ ଯାତାୟାତ କରନ୍ତି। କେବଳ ସାଧାରଣ ଲୋକ ନୁହେଁ, ଏଠି ସ୍କୁଲ ପିଲା, କଲେଜ ପିଲା ଏବଂ ଚାଷବନ୍ଦୀ ଲୋକ ମଧ୍ୟ ଏଥିରେ ନିଜର ପନିପରିବା ନେଇ ବାଙ୍କିକି ଏବଂ ବାଙ୍କିରୁ ମଧ୍ୟ କଳାପଥରକୁ ଯାତାୟାତ କରନ୍ତି। ଆଜି କାର୍ଯ୍ୟ ହେବାର 4 ଦିନ ନପୁରଣୁ ଏଠି ପିଚୁ ଉଠିଗଲାଣି। ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖେଇବି, ତାଜା ଚିତ୍ର ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ଏଠି ପିଚୁ ବର୍ତ୍ତମାନ ଉଠିଗଲାଣି। 4 ଦିନ ନପୁରଣୁ ଏ କାର୍ଯ୍ୟ ସରିନି। ଯେଉଁ ଠିକାଦାର ଏଠି କାମ କରୁଛି ସେ ତାର କାର୍ଯ୍ୟ ଅବଧି ସରିନି, କିନ୍ତୁ ପିଚୁ ଉଠିଗଲାଣି। ଯେଉଁଭଳି ଭାବରେ ଛେଲା ଛେଲା ହେଇ ପିଚୁ ଉଠୁଛି, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ କାମ ହେଇଛି, ଏ କାମରେ କେତେ ସ୍ୱଚ୍ଛତା ରହିଛି। ତେବେ ଆମ ସହିତ ଏ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ଆଜି ଏହାର ପ୍ରତିବାଦ କରିଛନ୍ତି। ଦେଖିପାରୁଥିବେ ଆମ ସହିତ ଏ ଅଞ୍ଚଳର ଯେଉଁ ଖଜୁରୀପଦା ରହିଛି, କଳାପଥର ରହିଛି, ଏ ଅଞ୍ଚଳର କିଛି ଯୁବକ ଆମ ସହିତ ଯୋଡ଼ି ହେଇଛନ୍ତି, ଏ ପ୍ରତିବାଦ କରିଛନ୍ତି ଏବଂ ଏ କଥାକୁ ସରକାର ପାଖରେ ପହଞ୍ଚିବା ପାଇଁ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ଆଜ୍ଞା, ଇଏ କେତେ ଦିନର କାମ ଆଉ କ'ଣ ବର୍ତ୍ତମାନ ପରିସ୍ଥିତି?
ଇଏ ମାତ୍ର 5 ଦିନର କାମ ହେଇଛି। ଏ ରାସ୍ତା ମରଣ ଯନ୍ତା ପାଲଟିଥିଲା। ବାଙ୍କି ପ୍ରଶାସନକୁ ନିବେଦନ କରିବା ହେତୁ ବାଙ୍କି ବିଭାଗୀୟ ଅଧିକାରୀମାନେ ଏ ରାସ୍ତା ପାଇଁ ଅନୁମତି କରିଥିଲେ ଏବଂ ଠିକାଦାର ଏ ରାସ୍ତା କରିଥିଲେ। କିନ୍ତୁ ଏ ରାସ୍ତା ରାତି ଅଧିକା କାମ ହେଉଛି। ଏ ରାସ୍ତା ଆପଣମାନେ ରାତି ଅଧରେ, ରାତି 12ଟାରେ କାମ ହେଉଛି। ଆଉ ଯେମିତି ଆପଣ ଜାଣିବେ କି ରାସ୍ତା ଉପରେ ବ୍ଲାକ୍ ଟେପ୍ ଯେମିତି ପକାନ୍ତି, ସେଇଭଳି ପିଚୁ ଘଷି ଦେଇଛନ୍ତି, ସେ ଚକୁଳି ପିଠା ଉପରେ ଉଠି ଯାଉଛି। ଏଇଭଳି ମାନେ ଚାରି ଛକରୁ ଯେଉଁ ରାସ୍ତା ଆମର ହେଇଛି, ଚାରି ଛକ ଖଜୁରୀପଦା ନୂଆଗାଁ ଗ୍ରାମ ପଞ୍ଚାୟତ, ଏଇ ରାସ୍ତାରେ ପ୍ରତ୍ୟେକ ଦିନ ପାଖାପାଖି ଶହ ଶହ ଚାଷୀ ଯିବା ଆସିବା କରୁଛନ୍ତି ଏବଂ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଲୋକମାନେ ଯିବା ଆସିବା କରୁଛନ୍ତି। ମାନେ ଯେଉଁ ପିଲା, କଲେଜ ପିଲା, ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି, ସେମାନଙ୍କର ଜୀବନ ପ୍ରତି ବିପଦ ଅଛି। ଯେଉଁ ରାସ୍ତା ପାଇଁ ଆମେ ବାରମ୍ବାର ବିଭାଗୀୟ ଅଧିକାରୀକୁ କହିଥିଲୁ, ଏଇ ରାସ୍ତା ମାନେ ବହୁତ ନିମ୍ନମାନର କାମ ହେଇଛି, ଯେଉଁ ଠିକା ସଂସ୍ଥା ଏଇ ରାସ୍ତା କରିଛନ୍ତି ପୁନର୍ବାର ଯଦି ନୂତନ କରାନଯାଏ, ଏହା ପ୍ରତି ଆମେ ପ୍ରତିବାଦ କରିବୁ। ଏମିତିକି ଯଦି ସେଇଭଳି ଘଟଣା ଘଟେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତେଣୁ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଇଏ କ'ଣ ଯେଉଁ ସରକାରଙ୍କର ଇଏ କ'ଣ 5T, ଇଏ କ'ଣ ଟ୍ରାନ୍ସପେରେନ୍ସନ ନା ଏଇ ଆପଣ ଟିମ୍ ୱାର୍କ? ଯଦି ଜାଣିବାକୁ ଚାହୁଁଛୁ କି ପ୍ରଶାସକ ଯେଉଁମାନେ କହୁଛନ୍ତି ଆମେ ସମଗ୍ର ଓଡ଼ିଶାରେ ବିକାଶ କରୁଛୁ, ବାଙ୍କିର ବିକାଶ ଚାହୁଁଛୁ, ଏଇ କ'ଣ ବାଙ୍କିର ବିକାଶ? ତେଣୁ ଆମେ କହୁଛୁ ବାଙ୍କି ବିଧାୟକ ଏଇ ରାସ୍ତା ପାଇଁ କେତେ ଟଙ୍କା ଚାନ୍ଦା ନେଉଛନ୍ତି, ବିଭାଗୀୟ ଅଧିକାରୀମାନେ କେତେ ଟଙ୍କା ଚାନ୍ଦା ନେଇଛନ୍ତି, ଠିକାଦାରଠୁ ଚାନ୍ଦା ନେଇକି ଏ ନିମ୍ନମାନ ରାସ୍ତା କରୁଛନ୍ତି, କୋଟି କୋଟି ଟଙ୍କା ଏହା ପାଇଁ ମଞ୍ଜୁର କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀମାନେ ପିସି ନେଇକି ଏବଂ MLA crore crore ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରିକି ଏ ରାସ୍ତାକୁ ନିମ୍ନମାନ କରିଛନ୍ତି। ଯଦି ଏହା ବି ଆଗାମୀ ନଯାଏ, ଆମେ ଏହାକୁ ବାଲଟ ପେପରରେ ଜବାବ ଦେବୁ।
ତେବେ ଶୁଣୁଥିଲେ ଆମ ସହିତ ଯୁବକମାନଙ୍କର ଯେଉଁ କ୍ରୋଧ, ଯେଉଁ ଆକ୍ରୋଶ ପରିଲକ୍ଷିତ ହେଉଥିଲା। ଗୋଟେ ବଡ଼ କଥା, ଯେତେବେଳେ ସରକାର 5T କଥା କହୁଛନ୍ତି, ସରକାରଙ୍କ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ 5T କଥା କହୁଛନ୍ତି, ତେବେ ଆଜି 5T ଯାଇଛି କୁଆଡ଼େ? ତ 5T କ'ଣ ୟାକୁ ଦେଖିପାରୁନାହିଁ କି? ଯାହାଫଳରେ ଆଜି ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ତେବେ ଭାଇ, ଆଉ କିଛି ଭାଇଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ତ ଏ ଅଞ୍ଚଳର ଯୁବକ, ଆପଣ ଯାତାୟାତ ଡେଲି ବାଟରେ କରୁଛନ୍ତି, ଏଇ ରାସ୍ତାକୁ କାମକୁ କେମିତି ଦେଖୁଛନ୍ତି?
କାମ ତ ଅତି ଖରାପ ଭାବରେ ହେଇଛି। ଯେହେତୁ ରାତି ଅଧରେ କାମ କରିଛନ୍ତି, ନିଶ୍ଚିତ ଭାବେ କାମ ତ ନିମ୍ନମାନର କରିଛନ୍ତି। ଯଦି ଗୋଟେ ଅସରା ବର୍ଷାରେ ପିଚୁ ଧୋଇ ହେଇଗଲାଣି, ତାମାନେ ଏ 5 ବର୍ଷ ପାଇଁ କେମିତି କାମ କରିବ? 5 ଦିନ ଯେଉଁ ରାସ୍ତା ଖରାପ, 5 ବର୍ଷ କେମିତି ଯିବ? ଆଉ ଯଦି ଆମର ସେଇ ଖାଲ ସବୁ ଅନ୍ୟାନ୍ୟ ଖରାପ ରାସ୍ତା ଥିଲା, ଲୋକ ଡେଲି ଏଠି ଗାଡ଼ି ଆକ୍ସିଡେଣ୍ଟ ହୁଅନ୍ତି, କଳାପଥର ମେଡ଼ିକାଲକୁ ଆସନ୍ତି। ଆଉ ମାନେ ମେଡ଼ିକାଲ ଅବସ୍ଥା ତ ଯାହା ଆମେ ଦେଖୁଛେ, କିନ୍ତୁ ରାସ୍ତା ଯଦି ତାକୁ ଭଳି ଖରାପ କରିବ, ମାନେ ମରଣ ଯନ୍ତା ଆମ ପାଇଁ ତିଆରି ହେବ, ତାହେଲେ ଆମେ କ'ଣ କରିବୁ?
ନିହାତି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଭଳିଆ ହାୱା ଆସୁଛି, ବର୍ତ୍ତମାନ ଦେଖନ୍ତୁ ଯେଉଁ ଟ୍ରକ୍ଟି ଆସୁଛି, ଯଦି ରାସ୍ତାରେ ଏଇ ପରିସ୍ଥିତି ରହିବ ତେବେ ଏ ଟ୍ରକ୍ ଗଲା ପରେ ଯେଉଁ ସାଧାରଣ ଲୋକ ଯାତାୟାତ କରିବା ପାଇଁ କେତେ ମଜବୁତ ରହିବ, ତାହା ଏଇ ସ୍ପଷ୍ଟ ଚିତ୍ରରୁ ଆପଣ ଜାଣିପାରୁଥିବେ। କିଛି ମଉସା ମଧ୍ୟ ଆମ ଯୋଡ଼ି, ଆଉ କିଛି ଚାଷୀ ବନ୍ଧୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା ଯେ ରାସ୍ତା ତାଙ୍କର କେତେ କାମରେ ଲାଗୁଥିଲା। ଯେହେତୁ ଇଏ ମୁଖ୍ୟ ରାସ୍ତା, ଏଠି କଲେଜ ଛାତ୍ରଛାତ୍ରୀଠୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ ଆରମ୍ଭ କରି ଚାଷୀ ମଧ୍ୟ ଏବାରେ ଯାତାୟାତ କରନ୍ତି, ପ୍ରତ୍ୟେକ ଦିନ ପନିପରିବା ନେଇ ଏଇ କଳାପଥର ହାଟକୁ ଯାଆନ୍ତି, ନିଜର ପରିବାର ପୋଷଣ କରନ୍ତି। ଆଜ୍ଞା, ଆପଣ ତ ଡେଲି ଯିବା ଆସିବା କରୁଛନ୍ତି ଗାଡ଼ିରେ ପନିପରିବା ନେଇ, ଏ ରାସ୍ତା କେମିତି ଦେଖୁଛନ୍ତି?
ଆଜ୍ଞା, ଏହା ତ ଯେଉଁ କରିକି ଯାଇଛି, ଏଟା ତ ନିକା ବେକାରିଆ କାମ ଗୁଡ଼ା କରିକି ଯାଇଛି। ଆଉ ଏହା ସବୁ ଗୋଡ଼ି ଉଠିଲାଣି। ଆର ବର୍ଷକୁ ଏ ଯୋଡ଼େ ମାସରେ ଇଏ କିଛି ରହିନଥିବ, ଆଉ କିଛି ନଥିବ। ଏଗୁଡ଼ା କ'ଣ ଏମିତି କରିକି ଯାଇଛି? ଏରା କହିଲାଠୁ ସେ ଆମକୁ କହିଲା ହଁ ହଁ ଭଲ କାମ କରୁଛି, ଅମକ କରୁଛି, ଢିଙ୍କି କରୁଛି, ଏମିତି ଗୋଟେ ବଜ ବଜ ହେଲା। ଆମେ ଯେତେ କହିଲୁ ଆମ କଥା ଶୁଣିଲାନି।
ଠିକ୍ ଅଛି। ତେବେ ଶୁଣୁଥିଲେ ଆମ ସହିତ ସ୍ଥାନୀୟ ଲୋକେ ଯୋଡ଼ି ହେଇଥିଲେ, କହୁଥିଲେ କେଉଁଭଳି ଭାବରେ ଠିକାଦାରକୁ ପଚାରିଲା ପରେ ମଧ୍ୟ ଠିକାଦାର ଧମକ ଦେଉଛି। ତେବେ ଇଏ କ'ଣ ହେଉଛି ରାଜ୍ୟ ସରକାରଙ୍କ ସ୍ୱଚ୍ଛତା? ତେବେ ଏଇ ସ୍ୱଚ୍ଛତାକୁ ନେଇକି ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଆଗାମୀ ଦିନରେ ଯଦି ଏଇ ଯେଉଁ ରାସ୍ତା କାମ ଯେଉଁ ଠିକାଦାର କରିଛି, ଯେଉଁ ବିଭାଗୀୟ ଅଧିକାରୀ ଏଥିରେ ସାମିଲ ଅଛନ୍ତି, ୟା ଉପରେ ଯଦି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି କଳାପଥର ଅଞ୍ଚଳରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।